ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ସରିତା କ୍ଲଥ୍ ଷ୍ଟୋର ଏବଂ ମେଚିଂ ସେଣ୍ଟରରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଦୁଇଟି ଦୋକାନ, ଧୂଆଁମୟ ହୋଇଛି ପୂରା ପରିବେଶ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଦୋକାନରେ କେମିତି ନିଆଁ ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କେମିତି ଆୟତ୍ତ କରିବେ ସେ ପ୍ରୟାସ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଏ ଖବର ଆସୁଛି। ଲୁଗା ଦୋକାନରେ ଅଗ୍ନିକାଣ୍ଡ, ସରିତା କ୍ଲଥ୍ ଷ୍ଟୋର ଏବଂ ମେଚିଂ ସେଣ୍ଟରରେ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଜଳୁଛି ଦୁଇ ଦୋକାନ, ଧୂଆଁମୟ ହୋଇଛି ପୂରା ପରିବେଶ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ମାଣିକଲାଲ ପାଣି ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଇଏ କେଉଁ ସମୟର ଘଟଣା ପ୍ରକୃତରେ? ଆଉ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ତ ନିଆଁ ଲିଭାଇବାର ପ୍ରୟାସ ଜାରି ରଖିଛନ୍ତି, ଏ କେତେ ସମୟ ଧରି ପ୍ରୟାସ ଜାରି ରହିଲାଣି ଅଗ୍ନିଶମ ବାହିନୀର?
ଦେଖନ୍ତୁ, ପ୍ରାୟ ଯଦି କୁହାଯିବ 3 ଘଣ୍ଟା ଧରିକି ଅଗ୍ନିଶମ ବାହିନୀ ଲାଗି ରହିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଜଳୁଛି। ବର୍ତ୍ତମାନ ଯାହା କୁହାଯାଉଛି, ତିନିଟି ଦମକଳ ଗାଡି ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଖପାଖ ସେଣ୍ଟରରୁ ମଧ୍ୟ ଅନ୍ୟ 3ଟି ଦମକଳ ଗାଡିକୁ ନିୟୋଜିତ କରାଯାଇଛି। 6ଟି ଦମକଳ ବାହିନୀ ସେମାନେ ପାଣି ସ୍ପ୍ରେ କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିନି। ଏଇ ଯୋଉ ଦୋକାନ ଅଛି ସରିତା କ୍ଲଷ୍ଟର ଏବଂ ମେଚିଂ ସେଣ୍ଟର, ଇଏ ଗୋଟାଏ ବିଲ୍ଡିଂ ର ଗୋଟାଏ ଜଣଙ୍କର ମାଲିକଙ୍କର। ଆଗକୁ ମୟୂରଭଞ୍ଜ ଜିଲ୍ଲାରେ ମକର ପର୍ବ ରହିଛି, ଗାଁ ଗାଁରେ ପ୍ରବଳ ମାତ୍ରାରେ ଶାଢୀ ବିକ୍ରି ହୁଏ। ତ ଏଇ ଯୋଉ ପ୍ରମୁଖ ଦୋକାନ, ଏଇ କରଞ୍ଜିଆର ଇଏ ପ୍ରମୁଖ ଦୋକାନ, ଲକ୍ଷାଧିକ ଲକ୍ଷ ଲକ୍ଷ ଟଙ୍କାର ଶାଢୀ ଷ୍ଟକ୍ ରଖିଥିଲେ ତାଙ୍କ ଗୋଦାମରେ। ତ ଯାହା ଫଳରେ କି ଏଇ ଯୋଉ ନିଆଁ ଲାଗିଛି, ଯୋଉ ଶହ ଶହ ସଂଖ୍ୟାର ଯୋଉ ଶାଢୀ ରହିଥିଲା, ଲକ୍ଷ ଲକ୍ଷ ଟଙ୍କାର ଶାଢୀ ରହିଥିଲା, ତା ଦେହରେ ନିଆଁ ଲାଗିବାରୁ ତା ନିଆଁକୁ ଲିଭାଇବାରେ ଭାରି କଷ୍ଟ ହଉଛି। ପ୍ରବଳ ମାତ୍ରାରେ ଧୂଆଁ ମଧ୍ୟ ହଉଛି। ଅଗ୍ନିଶମ ବାହିନୀ ଏବେ ସୁଦ୍ଧା ଲାଗି ରହିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। କୁହାହଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି କାରଣ ସ୍ପଷ୍ଟ ହେଇନି କୋଉଠି କିଭଳି ନିଆଁ ଲାଗିଲା। ଆଜି ସକାଳୁ ଯେତେବେଳେ ସଟର ପଟୁ ଧୂଆଁ ବାହାରିଥିଲା, ମାଲିକ ଧୂଆଁ ଦେଖିକି ଜାଣିଥିଲେ ଯେ ନିଆଁ ଲାଗିଛି। ସଟର ଖୋଲିଲା ବେଳକୁ ପୁରା ଭିତରେ ନିଆଁ ଜଳୁଥିବାର କୁହାଯାଉଛି ଏବଂ ଦମକଳ ଗାଡିକୁ ଖବର ଦିଆଯାଇଥିଲା। ପ୍ରଥମେ କରଞ୍ଜିଆର ଦମକଳ ଗାଡି, ତାପରେ ଆଖପାଖର ଦମକଳ ଗାଡି ଆସିକି ପହଞ୍ଚିଛନ୍ତି।
ତଥାପି ମାଣିକଲାଲ, କେତୋଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ?
ଦେଖନ୍ତୁ, ଯାହା କୁହା 6ଟି ଦମକଳ ବାହିନୀ, 6ଟି ଦମକଳ ଗାଡି ଆସିକି ନିଆଁ ଲିଭେଇବାରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।
ତେବେ ଇଏ ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି ଯେ 3 ଘଣ୍ଟା ଧରି ପ୍ରୟାସ ଜାରି ରହିଛି, ତଥାପି କଣ ଆକଳନ କରାଯାଉଛି ଇଏ ଯୋଉ ବର୍ତ୍ତମାନ ସମୟରେ ଦମକଳ ବାହିନୀ ଲାଗିଛନ୍ତି ଏତିକି ନିଆଁ ଲିଭେଇ ପାରିବେ ନା ଆହୁରି ଟିମ୍ ଏଥିରେ ଯୋଗ ଦେବେ?
ଦେଖନ୍ତୁ, ଯାହା କୁହାହଉଛି, ଆମେ ଯାହା ବୁଝୁଥିଲୁ, ସିଏ ଅଗ୍ନିଶମ ବାହିନୀ କହିବା କଥା ଆହୁରି ଘଣ୍ଟେ ସମୟ ପାଖାପାଖି ଲାଗିବ, କାହିଁକି ନା ଯୋଉ ଗୋଦାମ ଭଳିଆ ଯୋଉ ଶାଢୀ ଦୋକାନ ଗୋଦାମ ଯୋଉ ଶାଢୀ ଯୋଉ ଗଚ୍ଛିତ ରହିଛି, ଏତେ ପରିମାଣ ଗଚ୍ଛିତ ରହିଛି, ତା ଭିତରକୁ ଭିତରକୁ ନିଆଁ ଲାଗିଛି। ଆଉ ଗୋଟାଏ ତ ଘର ନୁହେଁ, ସେ ଯୋଉ ବିଲ୍ଡିଂ ର ଭିନ୍ନ ଭିନ୍ନ କୋଠରୀରେ ଭିନ୍ନ ଭିନ୍ନ ସ୍ଥାନରେ ରହିଥିଲା।
କିନ୍ତୁ ପାଖ ଦୋକାନକୁ ମଧ୍ୟ ନିଆଁ ବ୍ୟାପିଯିବାର ସମ୍ଭାବନା ରହୁଛି କି ମାଣିକଲାଲ?
ସେଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିନି, ଯେହେତୁ ଗୋଟାଏ ବିଲ୍ଡିଂ ଆଉ ବିଲ୍ଡିଂ ରେ ଏଇ ଦୋକାନ ଗୁଡିକ ଥିଲା, ତା ଭିତରେ କେବଳ ନିଆଁ ଲାଗିଛି, ପ୍ରବଳ ଧୂଆଁ ହଉଛି, ଜନଗହଳି ମଧ୍ୟ ହେଇଛି, କିନ୍ତୁ ଆଖପାଖରେ ଯୋଉ ଦୋକାନ ରହିଛି ସେସବୁ ସୁରକ୍ଷିତ ରହିଛି।
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ମାଣିକଲାଲ, ବହୁତ ବହୁତ ଧନ୍ୟବାଦ।
ବାହାଘର ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।